ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୁରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ମୟୁରଭଞ୍ଜରେ ପୋଲିସ ମାଡ଼ରେ ପୋଲିସର ମୃତ୍ୟୁ ଦାବିରେ ଥାନା ଘେରାଉ।
ପୋଲିସ ହାତରେ ପୋଲିସର ମୃତ୍ୟୁ ଅଭିଯୋଗ। ଥାନାରେ କନେଷ୍ଟବଳଙ୍କ ଗୋଇଠା ମାଡ଼ରେ ଆଉ ଜଣେ କନେଷ୍ଟବଳଙ୍କର ମୃତ୍ୟୁ। ଖୁଲମଖୁଲା ବୁଲୁଛି ଅଭିଯୁକ୍ତ। ଘଟଣାକୁ 6 ଦିନ ପୂରିବାକୁ ଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏହାର ପ୍ରତିବାଦରେ ଗତକାଲି ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଅଭିଯୁକ୍ତକୁ ଗିରଫ ଦାବି କରି ଥାନା ଘେରାଉ କରିଥିଲେ। ମାତ୍ର ଏହା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବତା ଅବଲମ୍ବନ କରିବାରୁ ଉତ୍କ୍ଷିପ୍ତ ଲୋକମାନେ 220 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଯେ ଖବର ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ତିରିଙ୍ଗି ଥାନାରେ ଘଟିଯାଇଛି ଅଭାବନୀୟ ଘଟଣା। 28 ତାରିଖ ରାତିରେ ଘଟିଛି ଏହି ଘଟଣା। ଡ୍ୟୁଟିରେ ଥିବା କନେଷ୍ଟବଳ ସୁରେଶ ଚନ୍ଦ୍ର ମହାନ୍ତଙ୍କ ଉପରେ କୌଣସି କାରଣରୁ ଆକ୍ରମଣ କରିଥିଲେ ଅନ୍ୟ ଜଣେ କନେଷ୍ଟବଳ ଧୀରେନ୍ଦ୍ରନାଥ ମହାନ୍ତ। ତେବେ ଆକ୍ରମଣକାରୀ କନେଷ୍ଟବଳ ଧୀରେନ୍ଦ୍ରନାଥ ମହାନ୍ତଙ୍କ ଲଗାତାର ଗୋଇଠା ମାଡ଼ରେ କନେଷ୍ଟବଳ ସୁରେଶ ମହାନ୍ତ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀ ଅନ୍ୟମାନଙ୍କ ସହଯୋଗରେ ଆଣିଥିଲେ ସ୍ଥାନୀୟ ଡାକ୍ତରଖାନାକୁ। ହେଲେ ଡାକ୍ତରଖାନାରେ ସୁରେଶଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଏ ଘଟଣା ଘଟିବା ସମୟରେ ଥାନାରେ ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀ ଦେଖୁଥିବା ଆଲୋଚନା ହେଉଥିବା ବେଳେ ଏନେଇ ମୃତ କନେଷ୍ଟବଳଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପ୍ରଦାନ ଦାବି କରିଛନ୍ତି। ଏନେଇ ତିରିଙ୍ଗ ଥାନାର ଆଇଆଇସିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏଭଳି ଅଭିଯୋଗକୁ ଏଡ଼ାଇ ଯାଇଥିଲେ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା ନେଇ ସୂଚନା ଦେଇଥିଲେ। ତେବେ ଘଟଣାକୁ ଦୀର୍ଘ ସମୟ କଟିଯାଉଥିଲା ବେଳେ ପୋଲିସ ହାତ ଖାଲି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛି। ଆଉ ଏହି ଅସନ୍ତୋଷ ଗତକାଲି ବିସ୍ଫୋରକ ରୂପ ଧାରଣ କରିଛି। ତେବେ ସ୍ଥାନୀୟ ପୋଲିସର ନୀରବତା ଅଭିଯୁକ୍ତକୁ ଖୋଲାଖୋଲି ବୁଲିବା ପାଇଁ ଉତ୍ସାହିତ କରୁଥିବା ଅଭିଯୋଗ କରୁଛନ୍ତି।
ବିୟୁଟି ମହାନ୍ତ। ମୁଁ ଧାରଣା ଏଠି ଆସିକି ଧାରଣା ଦେଇଛି ଯେ ମୋ ବାପାଙ୍କୁ ହତ୍ୟାକାରୀଙ୍କୁ ଯେତେ ପର୍ଯ୍ୟନ୍ତ ଆରେଷ୍ଟ କରାଯିବ ନାହିଁ, ଆମେ ଏଠାରୁ ଉଠିବୁ ନାହିଁ। ସେଥିପାଇଁ ତୁରନ୍ତ ହତ୍ୟାକାରୀଙ୍କୁ ଆରେଷ୍ଟ କରାଯାଉ।
ସୁରେଶ ଚନ୍ଦ୍ର ମହାନ୍ତ ମୋ କକା, ତାକୁ ବୀରେନ୍ଦ୍ରନାଥ ମହାନ୍ତ ମାରି ଦେଇଛନ୍ତି। ତାକୁ ଇମିଡ଼ିଏଟ୍ ଗିରଫ କରାଯାଉ। ଆମେ ସେଥିପାଇଁ ଥାନା ଆସିଛୁ, ତିରିଙ୍ଗି ଥାନା ଆସିଛୁ। ଆମର ଦାବି ଗୋଟେ ହିଁ ଜିନିଷ ଦାବି ଆମ, ତାକୁ ଗିରଫ, ଇମିଡ଼ିଏଟ୍ ଗିରଫ କରାଯାଉ।
ସେମାନଙ୍କୁ ଏଇ ତିରିଙ୍ଗ ଥାନାରେ ପିଟି ପିଟି ହତ୍ୟା କରିଦେଇଛନ୍। ଆଉ ଏଠି ଇଏ ଦେବାରୁ ମାନେ ଆଇସି କିଛି ଆକ୍ସନ୍ ନେଉନାହାନ୍ତି। ଆମର ବର୍ତ୍ତମାନ ଦାବି ହେଉଛି ଯେ ତାକୁ ଆରେଷ୍ଟ ହେଉ। ସେ 6 ଦିନ ହେଲା କି ପାଇଁ ଆରେଷ୍ଟ ହେଇନି।
କାହାକୁ?
ସେ ବୀରେନ୍ଦ୍ରନାଥ ମହାନ୍ତକୁ।
ତାର ମୃତ୍ୟୁର ସଠିକ କାରଣ ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ସର୍ଜନ ସେ ରିପୋର୍ଟ ଦିଅନ୍ତୁ। ଦେଲା ପରେ ତାକୁ ଆମେ ସେଟା ଅନୁଧ୍ୟାନ କରିବୁ। ଯଦି ସେ ଦୋଷୀ, ନିଶ୍ଚିତ ଗିରଫ ହେବ, ଏଥିରେ ସନ୍ଦେହ ନାହିଁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦ୍ୱୀପରେ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଗୋଷ୍ଠୀ ସମ୍ମିଳନୀ ଅନୁଷ୍ଠିତ।
କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମର ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କ ବାସଭବନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 2019 ଜାନୁଆରୀ 1 ତାରିଖ ମଙ୍ଗଳବାର ଦିନ ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ଭକ୍ତ ଗୋଷ୍ଠୀ ସମ୍ମିଳନୀ ଆଧ୍ୟାତ୍ମିକ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। କରମଳାସ୍ଥିତ ଶାନ୍ତି ଆନନ୍ଦ ଆଶ୍ରମର ସାଧୁ ସନ୍ତମାନଙ୍କ ସହିତ ଶ୍ରୀ ସଦାନନ୍ଦ ଦାସ ମହାରାଜ ଯୋଗଦେଇ ଭକ୍ତମଣ୍ଡଳୀକୁ ଆଶୀର୍ବଚନ ପ୍ରଦାନ କରିଥିଲେ। ପ୍ରାତଃ ମୁହୂର୍ତ୍ତରେ ମଙ୍ଗଳ ଆଳତୀ, ନଗର କୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା ଓ ଭଜନ ପରିବେଷଣ କରାଯାଇଥିଲା। ଅପରାହ୍ନରେ ଭଜନ କୀର୍ତ୍ତନ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଓ ଠାକୁରଙ୍କର ଲୀଳା ଓ ମହିମା ସମ୍ପର୍କରେ ଆଧ୍ୟାତ୍ମିକ ଆଲୋଚନା କରାଯାଇଥିଲା ଏବଂ ଯଥା ସମୟରେ ଠାକୁରଙ୍କର ରୀତିନୀତି ସମାପିତ ହୋଇଥିଲା। ସମସ୍ତ ଅତିଥିମାନେ, ଶ୍ରଦ୍ଧାଳୁ ଓ ଗ୍ରାମବାସୀ ପ୍ରସାଦ ସେବନ କରି ତୃପ୍ତ ହେବା ସହିତ ଶ୍ରୀ ଠାକୁରଙ୍କର କୃପା ଲାଭ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ଆଶ୍ରିତା ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କର ଏକାନ୍ତ ଅନୁଗାମୀ ସମସ୍ତ ପରିବାର ଏହି ଉତ୍ସବ ପରିଚାଳନା କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଅନୁଗାମୀ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ଏକ ଛୋଟ ବିରତିର।
ଇଂରାଜୀ ନବବର୍ଷର ସମସ୍ତ ଗୁରୁଜନ ଓ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର 2019 ନବବର୍ଷ ମଙ୍ଗଳମୟ ହେଉ। ଦେଶ ଓ ଜାତିର ଉନ୍ନତି ପାଇଁ ତଥା ଦେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଏକ ହୋଇ 2019ରେ କାମ କରିବା, ଏତିକି ମୋର କାମନା।
ମା ଭଉଣୀମାନଙ୍କୁ 2019 ନବବର୍ଷ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ସୁନାପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନଙ୍କୁ ଆନନ୍ଦମୟ ଶାନ୍ତିମୟ ବର୍ଷ ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଠାରେ ମୋର ପ୍ରାର୍ଥନା।
ଆଜି ଇଂରାଜୀ ନବବର୍ଷ 2019। ଏଇ 2019 ମସିହା ପାଇଁ ମୁଁ ମୋର ବଡ଼ପୋଖରୀ ଗ୍ରାମ ପଞ୍ଚାୟତ ତରଫରୁ ଗୁରୁଜନ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ, ମାନି ଏବଂ ଭାଇ ଭଉଣୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଜଗତରନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସ୍ନେହ, ପ୍ରେମ, ମୈତ୍ରୀ ଭରି ଦିଅନ୍ତୁ।
ନୂଆବର୍ଷ 2019 ମୋ ଅଞ୍ଚଳବାସୀ, ବାଲିକୁଦା ଏରସମାବାସୀ ଏବଂ ସମଗ୍ର ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏକ ମଙ୍ଗଳମୟ ସମୟ ହେଉ, ଏହା ହିଁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାଖରେ ମୋର ନିବେଦନ। ଆଗାମୀ ଦିନ ନିଶ୍ଚିତ ଭାବରେ ଏକ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପରିବର୍ତ୍ତନର ସମ୍ଭାର ନେଇ ଆସୁ, ଏଇଟା ମଧ୍ୟ ମୋର ଆଶା ଏବଂ ଆକାଂକ୍ଷା।
ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
2019 ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା। ମାଛଗଡ଼ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ବିଜୁ ଯୁବ ବାହିନୀ ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି।
ସମସ୍ତ ମାଲକୋର ଠିକା ଶ୍ରମିକ ସଂଘ ଏବଂ ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କର 2019 ବର୍ଷ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ମୋର ମା ବୁଢ଼ୀ ଠାକୁରାଣୀ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମୋ ତରଫରୁ ମୋ ସମ୍ପାଦକ ଶ୍ରୀଯୁକ୍ତ ଧୀରେନ୍ଦ୍ର ସାହୁ ମହୋଦୟ, ସଭାପତି ଶୈଳେନ୍ଦ୍ର ବାରିକ ମହୋଦୟଙ୍କ ତରଫରୁ ଢେର ସାରା ଶୁଭକାମନା ଦେଉଛି। ଆପଣମାନଙ୍କର ନବବର୍ଷ ପୁଲକିତ ହେବା ସଙ୍ଗେ ସଙ୍ଗେ ଗରିବ ଅସହାୟ ଲୋକମାନଙ୍କର ଓଠରେ ହସ ଭରିବାରେ ସହାୟକ ହେଉ, ଏତିକି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମିନତି କରୁଛି।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694।
ବିରତି ପରେ ସ୍ୱାଗତ। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜକୁ ଅସହାୟ ମନେ କରନ୍ତି ନାହିଁ ବଳରାମ।
ଭଗବାନ କେତେବେଳେ କାହାର ଭାଗ୍ୟଚକ୍ରରେ କେଉଁଠି ପହଞ୍ଚାଇଥାନ୍ତି କିଏ କହିବ? କିଏ ରାଜା ପ୍ରସାଦରେ ଜୀବନ ଅତିବାହିତ କରୁଥିବା ବେଳେ କିଏ ଗଛ ମୂଳରେ ଦିନ ବିତାଉଛି। ମଣିଷର ଶାରୀରିକ ଅବସ୍ଥା ଠିକ୍ ଥାଇ ମଧ୍ୟ ଦିବ୍ୟାଙ୍ଗର ଅଭିନୟ କରି ଦୁଇ ପଇସା ଅର୍ଥ ଉପାର୍ଜନ କରୁଛି। ମାତ୍ର ଦିବ୍ୟାଙ୍ଗ ନିଜର ମନୋବଳ ଉପରେ ଭରସା ରଖି ନିଜ କାର୍ଯ୍ୟରେ ଆଗେଇ ଚାଲିଥାଏ। ଭାଗ୍ୟକୁ ନ ଆଦରି କର୍ମ ଉପରେ ବିଶ୍ୱାସ ରଖି କାମ କରିଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବର୍ତ୍ତନା ପଞ୍ଚାୟତ କୁସୁମା ଗ୍ରାମରେ। ଏହି ଗ୍ରାମର ବଳରାମ ସାହୁ, ଯାହାର ବୟସ 32 ବର୍ଷ, 3 ବର୍ଷ ବୟସରେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଦୁଇଟି ଗୋଡ଼ ଅସ୍ୱାଭାବିକ ହୋଇପଡ଼ିଥିଲା। ଡାକ୍ତରଙ୍କୁ ଦେଖାଇ ବହୁ ଅର୍ଥ ଖର୍ଚ୍ଚ କରିବା ପରେ ବି କିଛି ଫଳ ମିଳିପାରିଲା ନାହିଁ। କିଛି ଦିନ ପରେ ପିତାମାତା ତାଙ୍କୁ ଛାଡ଼ିଗଲେ ଆରପାରିକୁ। ନିଜକୁ ଅସହାୟ ମନେ ନ କରି ସେ ପାଠ ପଢ଼ିବା ଆରମ୍ଭ କରି ବିଏ ପାସ୍ ମଧ୍ୟ କରିଥିଲେ। ବିଏ ପାସ୍ ପରେ ଚାକିରି ପାଇଁ ଆବେଦନ କରି ମଧ୍ୟ ନିରାଶ ହୋଇପଡ଼ିଥିଲେ। ଏତିକିରେ ସେ ଭାଙ୍ଗି ନ ପଡ଼ି ନିଜେ ବଞ୍ଚିବା ସହିତ ସାନ ଭାଇର ଭବିଷ୍ୟତ ପାଇଁ ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି। ଟ୍ୟୁସନରୁ ଯାହା ଦୁଇ ପଇସା ମିଳେ, ସେଥିରେ ସ୍ତ୍ରୀ, ପୁଅ ସହିତ ସାନ ଭାଇକୁ ବସି ପାଠ ପଢ଼ାଉଛନ୍ତି। ସରକାରଙ୍କ ତରଫରୁ 500 ଟଙ୍କା ଭତ୍ତା ମିଳୁଛି, ସେହି ଟଙ୍କା ସମୁଦ୍ରକୁ ଶଙ୍ଖେ ବୋଲି ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ ପକ୍କା ଘରଟିଏ ମଧ୍ୟ ମିଳିନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ କାହା ଉପରେ ବୋଝ ନ ହୋଇ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି ବଳରାମ। ଏହିଭଳି ଦିବ୍ୟାଙ୍ଗ ବ୍ୟକ୍ତିମାନେ ସରକାରଙ୍କର ସହାୟତାକୁ ନିର୍ଭର ନ କରି ନିଜେ କାର୍ଯ୍ୟ କରିବାକୁ ସେ ଅନୁରୋଧ କରିଛନ୍ତି।
ଦେଇଥିଲେ ଚପଲ ବା ଜୋତା ଲଗାଇବା ପାଇଁ, ସେ ଭାଙ୍ଗିଗଲା। ବାପାଙ୍କର ଇନକମ୍ ସେମିତି କିଛି ନଥିଲା, ଆଉ ସେ ଚପଲଟି ସଜାଡ଼ିବାକୁ ନେଇପାରିନଥିଲେ। ଏମିତି ଟ୍ୟୁସନ୍ କରି ଚଳୁଛୁ। ଆଉ ପାଖରେ ବି ଗୋଟେ ଭଣଜା ରହୁଛି, ପୁଅଟିଏ 4 ବର୍ଷର। ନା, ମିଳିନାହିଁ। ସରକାର ତରଫରୁ ଯଦି ବି ଆମକୁ କିଛି ସେମିତି ସୁବିଧା ମିଳେ, ତାହେଲେ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଆଜି ପର୍ଯ୍ୟନ୍ତ ଆମକୁ ସେମିତି କିଛି ସୁବିଧା ମିଳିନି।
ବିଷୟରେ କ'ଣ, ସେ ତ ମା ପେଟରୁ ସେଇଭଳି 2-3 ବର୍ଷ ପରେ ସେ ତାର ପୋଲିଓ ଜଣାପଡ଼ିଲା, କିନ୍ତୁ ସେ ବିଷୟରେ ଆଉ କିଛି ସେମାନେ ତତ୍ତ୍ୱାବଧାନ କେହି ନେଇପାରିଲେନି। ତା ବାପା ଯିଏ ଆଉ ସେ ଗରିବ ଅବସ୍ଥା, ଆଉ ସେଇ ଅବସ୍ଥା ରହୁ ରହୁ ଏରକମ ରହିଗଲେ। ଆଉ ତେଣୁ ସେ ହେଉଛି ନିଜେ ଚେଷ୍ଟା କରିକି ପାଠଶାଠ ପଢ଼ିକି ଆଜି ଛୁଆଙ୍କୁ ଆଉ ଦୁଇ ଅକ୍ଷର ପାଠ ପଢ଼େଇକି ଆଉ ନିଜ ଛୁଆକୁ ପ୍ରତିପୋଷଣ କରୁଛନ୍ତି। ଆଉ ସେ ବାବଦରେ ବି କୌଣସି ସରକାର ଅନୁଦାନ ତାଙ୍କୁ କିଛି ଦେଇନାହାନ୍ତି, ନିଜ ବାହୁବଳରେ ସେ ଚଳୁଛନ୍ତି।
ମୁଁ ଜଣେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି, ତେଣୁ ମୋର ବାପା ମା' ମରିଯାଇଛନ୍ତି। ତେଣୁ ମୁଁ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ସରକାରଙ୍କ ତରଫରୁ 500 ଟଙ୍କା ଭତ୍ତା ମିଳୁଛି। ତେଣୁ ଚଳିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ଟ୍ୟୁସନ୍ କରିକି 8-10ଟା ପିଲା ମୁଁ ଚଳୁଛି। ଆଉ ମୋ ପାଖରେ ମଧ୍ୟ ମୋର ଭଣଜାଟିଏ ରହିକି ପଢ଼ାପଢ଼ି କରୁଛି, ଆଉ ମୋ ସାନ ଭାଇକି ମଧ୍ୟ ମୁଁ ପଢ଼ାପଢ଼ି କରୁଛି। ଆମେ ତିନି ଭାଇ, ବଡ଼ ମୋ ଠାରୁ ଅଲଗା ଏବଂ ସାନ ଭାଇଟି ମୋ ପାଖରେ ଅଛି। ସରକାରଙ୍କ ତରଫରୁ ମୁଁ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରି ନାହିଁ।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଓଡିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତିଙ୍କ ବିୟୋଗରେ ଶୋକସଭା।
କଟକ ବାର ଆସୋସିଏସନ ଓ କ୍ରିମିନାଲ କୋର୍ଟସ ବାର ଆସୋସିଏସନ ଆନୁକୂଲ୍ୟରେ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ତଥା ଓଡ଼ିଶାର ତୃତୀୟ ଲୋକପାଳ ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ମହାପାତ୍ରଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋକସଭାରେ କଟକର ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ବାଳକୃଷ୍ଣ ମହାପାତ୍ର ସଭାପତିତ୍ୱ କରିଥିଲେ। କ୍ରିମିନାଲ କୋର୍ଟସ ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ପତି ସ୍ୱର୍ଗତ ମହାପାତ୍ରଙ୍କର ଜୀବନୀ ପାଠ କରିଥିବା ବେଳେ କଟକ ବାର ଆସୋସିଏସନର ସମ୍ପାଦକ ନରେଶ ଚନ୍ଦ୍ର ଜେନା ସଭା ସଂଯୋଜନା କରିଥିଲେ। କ୍ରିମିନାଲ କୋର୍ଟସ ବାର ଆସୋସିଏସନର ସଭାପତି ଟଙ୍କଧର ମିଶ୍ର, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା, କଟକ ବାର ଆସୋସିଏସନ ପାଠାଗାର ସହ ସମ୍ପାଦିକା ସୁଶ୍ରୀ ତପସ୍ୱିନୀ ସିହ୍ନା, କୋଷାଧ୍ୟକ୍ଷ ଦେବୀପ୍ରସାଦ ଥାଟରାଜ, କାର୍ଯ୍ୟକାରୀ ସଭ୍ୟ ସଞ୍ଜୀବ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦାନ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ଅଜଣା ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର।
ବାରିପଦା ସଦର ଥାନା ଅନ୍ତର୍ଗତ ପାତ୍ର ସାହିର କେନାଲ ଛକ ନିକଟରୁ ଅଜଣା ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ସଦର ଥାନା ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୁରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।